ବହୁତ ପ୍ରକାର ପନିପରିବା ସ୍ୱାମୀ ଆଣିଥିବାର ଦେଖି ମୁଁ ସକାଳୁ ସକାଳୁ ଉଠିଲି ଆଉ ଟିଙ୍ଗ ଟିଙ୍ଗ ହେଇକି ଚାଲିଗଲି ତାଙ୍କ ପାଖକୁ। ପଚାରିଲି, ଆଜି ଟିଫିନରେ କଣ ଦବ? କହୁଛନ୍ତି, ଆଜି ଘରୁ ୱାର୍କ ଫ୍ରମ ହୋମ କାମ କରିବି। ମୁଁ କହିଲି, ତାହେଲେ ବଢିଆ ହେଲା। ଆଉ କହିଦିଅ କଣ କଣ ଖାଇବ। କହୁଛନ୍ତି, ଆଜି କିଛି ତମ ମନ ପସନ୍ଦ ବନେଇ ଦିଅ, କିନ୍ତୁ ଚାରୁ ଟିକେ ବନେଇବ। ମୁଁ କହିଲି, ହଉ ହଉ। ଛତୁ ଯେହେତୁ ଆଣିଥିଲେ, ଗଲି ଛତୁ ଆଗେ ଧୋଇ ସଫା କରିଦେଲି। ଆଉ ଭାଜିବାକୁ ଗଲାବେଳେ ଦେଖିଲି କାଳେ ଭାଜିଦେଲେ ଛତୁ କମ ପଡିଯିବ, ସେଥିରେ ଟିକେ କୋବି ମିଶେଇଦେଲି। ମୁଁ ଟିକେ ରୋଷେଇ ବାସ ପ୍ରତି ବହୁତ ଚାଲାକ, ସେଥିପାଇଁ ଗଲି ଛତୁ ଆଉ କୋବି ମସଲା କରିଦେଲି। ସିଏ ସରୁ ସରୁ ଡାଲମାଟା ବସେଇଦେଲି। ସାଙ୍ଗରେ ସାଙ୍ଗରେ ଚାରୁଟା ବି ସିଝେଇ, ଟମାଟୋ ପାଇଁ ସିଝେଇକି ରଖିଦେଲି। ଟମାଟୋ ଚାରୁ, ଡାଲମା, ତା ସହିତ କରିଦେଲି ଟିକେ ଛତୁ ଆଉ ମସରୁମର ଭଜଲା। ହେ ମସଲା ଛତୁ ଆଉ ମସରୁମର ନୁହଁ, ସେଟା ମସରୁମ ଆଉ କୋବିର ମସଲା। ଆମ୍ବ ଆଉ କାକୁଡି ସାଲାଡ ଦେଇ ହଜବେଣ୍ଡକୁ ପରସି ଦେଲି ବଢିଆ ସେ ସୁନ୍ଦର ଥାଳି।
ଫାଇନାଲି ଭାବିଥିବା ଥାଳିଟି କମ୍ପ୍ଲିଟ୍ ହେଇଗଲା। କିନ୍ତୁ କୁନି ପୁଅର କେଁ କେଁ ଭିତରେ ଏତେ ସବୁ ଆଇଟମ୍ କରିପାରିବି ବୋଲି ଭାବିନଥିଲି। ସ୍ୱାମୀ କହୁଛନ୍ତି, ଟମାଟୋ ଚାରୁ କାହିଁକି କଲ, ତେନ୍ତୁଳି ଚାରୁ କଲନି?
ମସଲା, ଛତୁ ମସଲା।